ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1 ଟୁ ଏପ୍ରିଲ 14 ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଓଡ଼ିଶା ଦିବସ ବୋଲି ପାଳନ କରୁଛୁ। ଆଜି ଆମର ଏପ୍ରିଲ 1 ଉତ୍କଳ ଦିବସ ପ୍ରଥମତଃ ଆମେ ପାଳନ କଲୁ। କାଲିଠୁ ଆମେ ବିଭିନ୍ନ ପ୍ରକାର 13 ଦିନ ଆଉ ଆଗାମୀ 13 ଦିନ ପର୍ଯ୍ୟନ୍ତ ବିଭିନ୍ନ ବିଷୟବସ୍ତୁରେ ଯେଉଁଠି ଓଡ଼ିଆ ଜାତିର ସ୍ୱତନ୍ତ୍ରତା ଅଛି, ସେଇ ସବୁ ଜିନିଷ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ତାକୁ ମଧ୍ୟ ବିଧିବଦ୍ଧ ଭାବରେ ପାଳନ କରିବୁ।
ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ, ଓଡ଼ିଶା ଦିବସ ଆଜି ଓଡ଼ିଶା ପାଇଁ ଦିନଟିଏ। ଆଜି 90 ବର୍ଷ ପୂର୍ତ୍ତି ପାଳନ ହେଉଛି। 89 ବର୍ଷ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର ମାନ୍ୟତା ପାଇଛି। ଓଡ଼ିଶା ଏବେ ଉତ୍କର୍ଷକୁ ଯାଉଛି ଆଉ ଉତ୍କର୍ଷ ଓଡ଼ିଶା ଗଠନରେ ଆବାଳ ବୃଦ୍ଧ ବନିତା ଏ ସମସ୍ତେ ଲାଗିଛନ୍ତି। ଆଜି ଉପଖଣ୍ଡ ତରଫରୁ, ହିନ୍ଦୋଳ ଉପଖଣ୍ଡ ତରଫରୁ ଏଠି ମଧ୍ୟ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ଜନସାଧାରଣ, ପତ୍ରକାର, ଇଲେକ୍ଟ୍ରୋନିକ୍ସ ଗଣମିଡ଼ିଆର ବନ୍ଧୁବର୍ଗ ଏ ସମସ୍ତଙ୍କ ଉତ୍ସବରେ ଏକ ଭବ୍ୟ କାର୍ଯ୍ୟକ୍ରମ ଯାହା ଓଡ଼ିଶା ପାଇଁ ସମର୍ପିତ ଥିଲା ଏଠି ହେଇଥିଲା ଏବଂ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ମାର୍ଗଦର୍ଶନ କରିଥିଲେ।